ଏଇ ଜାଗାରେ ନାଇଁ କି ଇଏ ଲୋକ ଆଜି ଛିଡ଼ା ହେବା କଥା। ବର୍ଷେ ହେଲା, 2 ବର୍ଷ ହେଲାଣି, ନାଇଁ ଦେଢ଼ ବର୍ଷ ହେଲାଣି ମୁଁ ତାଙ୍କ ପଛରେ ଲାଗିଛି।
ଦେଢ଼ ବର୍ଷ, ହଁ। ଆଜି ସକାଳୁ ସକାଳୁ ସାଙ୍ଗମାନେ ମୋତେ ପ୍ରବଳ ଗାଳି ଶୁଣିବା ପାଇଁ ପଡ଼ିଲାଣି। ଜପବାବୁ କାଲି ଗୋଟେ ଷ୍ଟଲ୍ଟେ କରିଛନ୍ତି, ସେଥିରେ ସେ କରୁଛନ୍ତି ପୁରୀ ଆଉ ଛୋଲେ ଭଟୁରେ ଆଉ ପନିର କ୍ଷୀରି। ପନିର କ୍ଷୀରିଟା ତାଙ୍କର ବହୁତ ଫେମସ୍ କିନ୍ତୁ। ଆଉ ସିଏ ମୋତେ କେତେଥର କହିଲେଣି, ଭାଇ ତୁମେ ଏଇ ବେପାରଟା କର, ଏତେ ଅସୁବିଧାରେ ଚଳୁଛ, ଟେଲର ବେପାର ହେଉନି, ଯଦି ଏଇ ବେପାରଟା ହେଲେ କର। ମୋତେ ବହୁତ ଦିନ ଆଗରୁ କହିଲେଣି, ମାନେ ବର୍ଷେ ଦେଢ଼ ବର୍ଷ ହେଲା ସେ ମୋତେ କହିଲେଣି, କିନ୍ତୁ ମୁଁ ଆଉ କରେନି, ମୋତେ ଟିକେ ଲାଜ ଲାଗେ ବୋଲି। ସେ ନିଜେ କାଲି ଓପନିଂ କରିଛନ୍ତି ଆଉ ବଢ଼ିଆ ବେପାର ବି ହେଉଛି। ମୋତେ ଫୋନ୍ କରିଥିଲେ ସକାଳେ, ଭଲ ବେପାର ବି ହେଉଛି। ଆଉ ତୁମେ ଗୋଟେ କାମ କର, ସେ ଆଇଟମ୍ଟା ତ ମୁଁ କରୁଛି, ଆଉ ତୁମେ ଗୋଟେ କାମ କର, ଚିକେନ୍ ଚକୁଳି ନହେଲେ କର ସେଇ ପାଖରେ। ଦେଖିବା, ମୁଁ ଯାଇକି ଦେଖେ କେମିତି କ'ଣ କରିଛନ୍ତି ଆଉ ଟିକେ ଖାଇକି ବି ଦେଖିବା କେମିତି ଲାଗୁଛି। ମୁଁ ତ ଆଗରୁ ତାଙ୍କ ପନିର କ୍ଷୀରି ଖାଇଛି, ବହୁତ ବଢ଼ିଆ ଲାଗେ। ଆଉ ଥରେ ପନିର କ୍ଷୀରି ଆଜି ବି ଟିକେ ଖାଇକି ଦେଖିବା କେମିତି ଲାଗୁଛି ଆଉ କେମିତି ବେପାର ହେଉଛି, ଟିକେ ଦେଖିକି ଆସିବା। ଲୋକେସନ୍ଟା ବି ଟିକେ ଦେଖିକି ଆସିବା। ଯଦି ହେବ ନହେଲେ ପରଦିନଠୁ ଫାଷ୍ଟ ରଜଠୁ ଯାଇକି ମୁଁ ମୋର ବେପାର ଷ୍ଟାର୍ଟ କରିବି, ଚକୁଳି ଆଉ ଚିକେନ୍। ଆଉ ଇଆଡ଼େ ସକାଳୁ ଉଠିକି ପଳେଇବି, 10ଟା ପର୍ଯ୍ୟନ୍ତ ଯାହା ବେପାର ହେଲା ହେଲା, ତାପରେ ଦୋକାନ ଯିବି। ସେ ଆକ୍ଚୁଆଲି ମୋ ଭଲ ପାଇଁ କହୁଛନ୍ତି, କିନ୍ତୁ ମୋତେ ଟିକେ ଲାଜ ଲାଗୁଛି ବୋଲି ମୁଁ ଟିକେ କରିପାରେନି। ଆଉ ସେ କହିଲେ, ତୁମକୁ ଏତେ ଲାଜ ଲାଗୁଛି ନା, ମୁଁ ନିଜେ ପୁଣି ଯାଇକି ବେପାର କରିଦେଲି ନା ନାହିଁ, ତୁମକୁ କ'ଣ ଲାଜ ଲାଗୁଛି ଏତେ? ମୋତେ ମାନେ ସେ ସାହସ ଦେଇଛନ୍ତି ହେଲା, ମୋର ସେଇପାଇଁ ମନଟା ଆଗେଇଛି। ଦେଖିବା, ମୁଁ ଯାଇକି ଦେଖିକି ଆସେ ଟିକେ ଆଉ କେମିତି କ'ଣ ବେପାର ହେଉଛି, ନହେଲେ ମୁଁ ନିଜେ ବି ସେଇଠି କରିବି ବେପାର। ଆଉ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି କ'ଣ ବେପାର ଚାଲିଛି ଆମର ସେଠି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ସବୁବେଳେ ମୋ ଭଲ ପାଇଁ ଚାହାନ୍ତି, କିନ୍ତୁ ମୋତେ ଟିକେ ଲାଜ ଲାଗେ ବୋଲି ମୁଁ କରିପାରେନି। କିନ୍ତୁ ମୋତେ ଆଜି ସେ ବହୁତ ସାହସ ଦେଇଛନ୍ତି, ମାନେ ମୁଁ ନିହାତି ଭାବୁଛି, ମାନେ ସଣ୍ଡେ ଆମର ପଡ଼ୁଛି ଫାଷ୍ଟ ରଜ, ସଣ୍ଡେରୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ମୁଁ ଯାଇକି ଟିକେ ଆଗେ ଦେଖିଦିଏ, ତାପରେ ଷ୍ଟାର୍ଟ କରିବା। ଆଉ ଆସିକି ସାଙ୍ଗମାନେ ପହଞ୍ଚିଗଲି ଠିକ୍ ଡିଡି କଲେଜ ଫ୍ରଣ୍ଟରେ। ଦେଖନ୍ତୁ, ଏଇଟା ଡିଡି କଲେଜ, ଡିଡି କଲେଜ ଫ୍ରଣ୍ଟରେ ଭାଇ ଆମର ଲଗେଇଛନ୍ତି। ଆଉ ଚାଲିଛି, ଛଣା ଚାଲିଛି ନାଇଁ କି? ଛଣା ଚାଲିଛି। ଏଠି ଭାଇମାନେ ଖାଉଛନ୍ତି, ଟିକେ ପଚାରିବା କେମିତି ଟେଷ୍ଟ ଲାଗୁଛି। ଭାଇ, ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି ନା ନାଇଁ? ବହୁତ ବଢ଼ିଆ ନା? ଫାଷ୍ଟ ଟାଇମ୍ କେଉଁଝରରେ ଆମର ଗୋଟେ ପନିର କ୍ଷୀରି, ମାନେ ଏଇଟା ଫାଷ୍ଟ ଟାଇମ୍ ମାନେ ଆପଣ ଟ୍ରାଏ କରିଥିବେ ନା କି? ବହୁତ ଟେଷ୍ଟ ଭଲ ଲାଗୁଛି ନା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଥିବ, କାହିଁକିନା ଛୋଲା ଭଟୁରାଟା ଦେଖାଯାଉଛି ପୁରା ମସଲା ମସଲା, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ ବି। ଆଉ ପନିର କ୍ଷୀରିଟା ତ ଆପଣମାନେ ପୁରା ଭୁଲି ପାରିବେନି। ଆଉ ପନିର କ୍ଷୀରିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ଆଗରୁ ସାଙ୍ଗମାନେ ମୁଁ ଟ୍ରାଏ କରିଛି, ପନିର କ୍ଷୀରିଟା ତାଙ୍କ ଘରେ ଖାଇଥିଲି। ଆକ୍ଚୁଆଲି ଯେଉଁମାନେ ଖାଇବେ ବି ସେମାନେ ରିଭ୍ୟୁ ଦେବେ କେତେ ସୁନ୍ଦର ଲାଗୁଛି, କାହିଁକିନା ଏତେ ସୁନ୍ଦର ହେଇଥିବ ପନିର କ୍ଷୀରିଟା। ଆପଣ ଥରେ ଟ୍ରାଏ କରନ୍ତୁ, ଆସିକି ଜାଣିପାରିବେ। ଠିକ୍ ଡିଡି କଲେଜ ଫ୍ରଣ୍ଟରେ, କୁଆଡ଼େ ଯିବା ପାଇଁ ପଡ଼ିବନି, ଠିକ୍ ଡିଡି କଲେଜ ଫ୍ରଣ୍ଟରେ। ମୁଁ ବି ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଭାଇମାନେ କୁହନ୍ତୁ, ସତ କଥା କହିବେ, 50 ଟଙ୍କା ଆକ୍ଚୁଆଲି ଠିକ୍ ହେଇଛି ନା ନାହିଁ? କେତେ ପିସ୍ ପୁରୀ ମିଳିଥିଲା ଆପଣଙ୍କୁ?
କେନ୍ଦୁଝରରେ ବହୁତ ଶସ୍ତା।
ଶସ୍ତା ଅଛି ନା?
ଆମେ କାଲିଠୁ ଖାଇଥିଲୁ।
ଆଚ୍ଛା।
ମିଲ୍ ବି ଖାଇଲୁ, ମାଛ ଭାତ ଖାଇଲୁ, ବହୁତ ବଢ଼ିଆ, 70 ଟଙ୍କା।
ଆକ୍ଚୁଆଲି ଆମ କେଉଁଝରରେ ଟିକେ ମିଲ୍ ଗୁଡ଼ା ଶସ୍ତା ରୁହେ। ଆଜ୍ଞା, ଆପଣଙ୍କର କୋଉଠି କହିଲେ?
ବରଗଡ଼।
ଓ, ବରଗଡ଼ରୁ ଆସିଛନ୍ତି ନା? ଆଚ୍ଛା।
ଯୋଉ ବରଗଡ଼ ଖାନା ଖାଇଲୁ ଆମେ, ବରଗଡ଼ ଖାଇଲେ କମ ସେ କମ 120 ଟଙ୍କା ଲାଗିବ।
ଆଚ୍ଛା ଆଚ୍ଛା
70 ଟଙ୍କା ନେଲେ। ଏ ପୁରା ଟେଷ୍ଟି ଖାନା, ମାନେ ବହୁତ କମ ଜାଗାରେ ମିଳୁଛି।
କେତେ ପିସ୍ ମିଳିଥିଲା ଆପଣଙ୍କୁ ପୁରୀ?
ଦୁଇଟା ଦେଇଛି।
ଦୁଇଟା?
ଦେଇନି, ଦେବେ।
ଆଉ ଛୋଲେ ଭଟୁରେ ଆଉ ଛେନା କ୍ଷୀରି ନାଇଁ କି? ଆଉ ଦୁଇଟା ଲେଖା ଦେବେ ପୁଣି, ଚାରିଟା ଲେଖା ପୁରୀ ଦିଆହେଉଛି ନା 50 ଟଙ୍କାରେ? ଶସ୍ତା ଦିଆହେଉଛି କିନ୍ତୁ ଆମର। ମୁଁ ଟିକେ ସାଙ୍ଗମାନେ ଟ୍ରାଏ କରେ, ଆମ ନିଜ ଦୋକାନ ତ, ମୁଁ ବି ଟିକେ ଟ୍ରାଏ କରେ। ଆଉ ପୁରା ବେଙ୍ଗ ଭଳିଆ ଫୁଲୁଛି, ଦେଖୁଛନ୍ତି ତ? ପୁରା ବେଙ୍ଗ ଭଳିଆ ଫୁଲୁଛି। ଏଇଠି ଦେଖନ୍ତୁ, ଏଇଠି ଅଛି ଛୋଲେ ଭଟୁରେଟା। ଏଇଟା ହେଉଛି ଛୋଲେ ଭଟୁରେଟା, ପୁରା ବହଳିଆ ବହଳିଆ, ମାନେ କିଛି ଡୁପ୍ଲିକେଟ୍ ନାହିଁ, ପୁରା ଯାହା ଦେବୁ ଭଲ ଦେବୁ, ଭଲ ଜିନିଷ। ଦେଖନ୍ତୁ କେତେ ବହଳିଆ। ଆଉ ଏଇଟା ହେଉଛି ପନିର କ୍ଷୀରଟା। ଦେଖନ୍ତୁ ପନିର କ୍ଷୀରଟା କେତେ ଡିପ୍, ଦେଖୁଛନ୍ତି ତ? ପୁରା ବହଳିଆର। ଥରେ ଆସିକି ଖାଆନ୍ତୁ, ତାପରେ ଜାଣିବେ କେତେ ମଜା। ଏଠି ଇଟିଲିଟା ଅଛି, ଚଟଣିଟା। ଆମର ଜଣେ ସବସ୍କ୍ରାଇବର ଭାଇ ଆଜିର ଭିଡ଼ିଓ ଦେଖିକି ସକାଳେ ବୋଧେ ଭାଇ ଭିଡ଼ିଓ ଦେଖିଛନ୍ତି କି? ସକାଳେ ଭିଡ଼ିଓ ଦେଖି ଆସିକି ପହଞ୍ଚିଗଲେଣି ଖାଇବା ପାଇଁ। ଭାଇକୁ ଆଜି ମୋ ହାତରେ ମୁଁ ନିଜେ ବାଡ଼ିକି ଦେବି ଖାଇବା ପାଇଁ। ପୁରା ଗରମ ଗରମ ପୁରୀ, ତା ସାଙ୍ଗକୁ ପୁରା ଡିପ୍ ଡିପ୍ ଛୋଲେ ଭଟୁରେ। କ୍ୱାଣ୍ଟିଟି ବି ଅଧିକ ଦିଆହେଉଛି, କିଛି କମ୍ କରାହେଉନି, କ୍ୱାଣ୍ଟିଟି ବି ଅଧିକ ଦିଆହେଉଛି। ତା ସାଙ୍ଗକୁ ଏଇଟା ହେଉଛି କ୍ଷୀରିଟା। ପନିର କ୍ଷୀରିଟା। ହଁ, ସେଇଠି ପକେଇ ଦିଅନ୍ତୁ, ସେଇଠି ପକେଇ ଦିଅନ୍ତୁ। ଆଉ ଦୁଇଟା ପୁରୀ ଦିଆହବ ଛଣା ହେଲେ ଗରମ ଗରମ। ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ଗଜବ।
ପୁରା ଗଜବ ନା? ଫାଷ୍ଟ ଟାଇମ୍ ମୁଁ ଭାବୁଛି ଆପଣ ଖାଉଥିବେ ପନିର କ୍ଷୀରିଟା। ଫାଷ୍ଟ ଟାଇମ୍ ଖାଉଛନ୍ତି ନା ପନିର କ୍ଷୀରିଟା?
ପୁରା ଟେଷ୍ଟ ଗଜବ।
ପୁରା ଟେଷ୍ଟ ଗଜବ, ବଢ଼ିଆ। ପନିର କ୍ଷୀରିଟା କିନ୍ତୁ ସବୁଠୁ ବଢ଼ିଆ ଟେଷ୍ଟ ଲାଗେ।
ହଉ, ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ଭାଇଙ୍କୁ ଟିକେ ଚଟଣି ଟ୍ରାଏ କରିବା ପାଇଁ ଦେବା। ଭାଇ, ଚଟଣି ଟିକେ ଟ୍ରାଏ କରନ୍ତୁ ତ, କେମିତି ହେଇଛି ଚଟଣି ଟିକେ ଟ୍ରାଏ କରନ୍ତୁ। ସବୁ ଜିନିଷ ଟିକେ ଟିକେ ଟ୍ରାଏ କରିବା ନା, ଆସିଛନ୍ତି ଯେହେତୁ। ପଇସାଟା ବଡ଼ ଜିନିଷ ନାହିଁ ଭାଇ, ସମ୍ପର୍କଟା ବଡ଼ ଜିନିଷ। ଆପଣ ଖାଆନ୍ତୁ ନା।
ଚଟଣି ଭଲ ଲାଗୁଛି।
ଭଲ ଲାଗୁଛି ନା? ଖାଆନ୍ତୁ, ଖାଆନ୍ତୁ। ଏଇଟା ସବୁଠୁ ବଢ଼ିଆ ଜିନିଷଟା, କ୍ଷୀରିଟା। ପୁରା ଆରାମରେ ଗଛ ମୂଳେ ବସିକି ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ଭାଇ ବି ମୋ ସାଙ୍ଗରେ ଖାଉଛନ୍ତି, ସାଙ୍ଗ ହେଇ ଖାଉଛୁ ଆଉ। ୱାଓ, ଛୋଲେ ଭଟୁରେଟା ଆକ୍ଚୁଆଲି ଛୋଲେ ଭଟୁରେ ଭଳିଆ ହେଇଛି, ମାନେ ପୁରା ଘର ରୋଷେଇ, ପୁରା ଅରିଜିନାଲ ରୋଷେଇ, ସେଇଥିପାଇଁ ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ପନିର କ୍ଷୀରିଟା ତ ମୁଁ ଆଗରୁ ଖାଇଛି ଆଉ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣମାନେ ଯେପର୍ଯ୍ୟନ୍ତ ନ ଖାଇଛନ୍ତି ଜାଣିପାରିବେନି। ଥରେ ଆସିକି DD college ସାମ୍ନାରେ ଖାଆନ୍ତୁ, ତାପରେ ଜାଣିପାରିବେ କେତେ ଟେଷ୍ଟ ହେଇଛି। ସତରେ ବହୁତ ଟେଷ୍ଟ ହେଇଛି। ପୁରୀ ଟିକେ ମୁଁ ଛାଣି ଦେଉଛି, ଦେଖନ୍ତୁ। ଅଟାରେ ତିଆରି ହେଉଛି, ମଇଦା ଫଇଦା କିଛି ନାହିଁ, ଅଟାରେ ତିଆରି ହେଉଛି। ଦିଅ ଭାଇ, ହାତ ସ୍ପିଡ଼ କର, ହାତ ସ୍ପିଡ଼ କର। ଲୋକ ଛିଡ଼ା ହେଲେଣି ଖାଇବେ ବୋଲି, ହାତ ସ୍ପିଡ଼ କର। ଆମ ଡଷ୍ଟବିନ୍ ଆସିଗଲା। ବାକଳାକୁ ଧରିକି ବସିଛ ତ ଡଷ୍ଟବିନ୍ଟା ଠିକ୍ ସେ? ହଁ, ଜଲ୍ଦି ଜଲ୍ଦି ଡଷ୍ଟବିନ୍ ଆଣି ଆସିଲ, ଭଲ କଲ, କାରଣ ଡଷ୍ଟବିନ୍ ପାଇଁ ଆମକୁ ଆସିକି ପଚାରୁଥିଲେ, ଡଷ୍ଟବିନ୍ ଆଣିନ କି?
ତମେ ବେପାର କରୁଛ ନାଇଁ ତ?
ମୁଁ ବେପାର କରିଦେଉଛି ବା ଟିକେ। ଖାଇକି କହିବେ କେମିତି ଲାଗୁଛି। ଖାଆନ୍ତୁ। ଭାଇ, ଟେଷ୍ଟ କେମିତି ଅଛି ସତ କହିବେ। ଭଲ ହେଇଛି ନା? 50 ଟଙ୍କାକୁ ଠିକ୍ ଅଛି ନା ନାଇଁ କୁହନ୍ତୁ? 50 ଟଙ୍କାକୁ ଆକ୍ଚୁଆଲି ଠିକ୍ ଅଛି ନା? ବଡ଼ ବଡ଼ ସାଇଜ୍ର ପୁରୀ ଚାରିଟା, ତା ସାଙ୍ଗରେ ପୁଣି କ୍ଷୀରି, ତା ସାଙ୍ଗରେ ଟେଷ୍ଟ ବି ଭଲ ଅଛି ନା? ତୁ ବାବୁ ଖାଇବୁ କି? ଖାଇବୁ? ହଁ, ଭୋକ ଲାଗୁଛି? ହଉ ରହ, ମୁଁ ଦଉଛି, ରହ, ଖାଇବୁ ରହ। ଆମ ନିନିଟା ଆସିକି କହିଲା ଖାଇବ ବୋଲି, ତାକୁ ଟିକେ ବାଢ଼ି ଦିଏ। ନେ। ଭଲସେ ଧରି ଖାଇବୁ। ହଁ, ଖାଇପାରିବୁ ନା? ହଁ, ଖାଇଦେ ହେଲା। ନିନି, ଭଲ ଲାଗୁଛି ନା? ଭଲ ଲାଗୁଛି? ଖା, ଆଉ ଖାଇଲେ ଦିଆହବ। ହଁ, ପୁରୀ ଯଦି ଆଉ ଖାଇବୁ ଦବୁ। ହଁ, ପୁରୀ ଆଉ ଖାଇଲେ ଦିଆହବ। ଖା, ଶାନ୍ତିରେ ବସିକି ଖା। ତରକାରୀ ଦରକାର ହେଲେ ବି କହିବୁ। ହଁ, ମୁଁ ଜାଣିକି କମ୍ କମ୍ ଦେଇଛି, ଛୋଟ ଛୁଆଟା ନା, ମୁଁ ସେଥିପାଇଁ ଜାଣିକି କମ୍ କମ୍ ଦେଇଛି ହେଲା। ଖାଇଲେ ମାଗିଲେ ଦବୁ ଆମେ। ହଁ, ଖାଇଦିଅ।
ଏଇ ଜାଗାରେ ନାଇଁ କି ଇଏ ଲୋକ ଆଜି ଛିଡ଼ା ହେବା କଥା। ବର୍ଷେ ହେଲା, 2 ବର୍ଷ ହେଲାଣି, ନାଇଁ, ଦେଢ଼ ବର୍ଷ ହେଲାଣି ମୁଁ ତାଙ୍କ ପଛରେ ଲାଗିଛି।
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
କି ତମେ ଗୋଟେ କର, ଗୋଟେ କର, ଗୋଟେ କର, ମୁଁ ଅଛି ତମ ସାଥିରେ। ନା, ମୋତେ ଲାଜ ମାଡ଼ିବ, ମୁଁ ଏତେ ବର୍ଷ ହେଲା କେନ୍ଦୁଝରରେ ରହିଗଲାଣି, ମୁଁ ବି କେନ୍ଦୁଝରରେ 20 ବର୍ଷ ହେଲା ରହିଲାଣି। ମୋ ନିଜର ଏଠି ଗୋଟେ ଜିମ୍ ଅଛି, ଯେଉଁ ଜିମ୍କୁ ମଧ୍ୟ ମୁଁ ଟାଇମ୍ ଦେଇପାରୁନି। ଫିର୍ ବି କାଲି ଦିନମାନ ଏଇ ଷ୍ଟଲ୍ରେ ମୁଁ ଛିଡ଼ା ହେଇକି ଲୋକମାନଙ୍କୁ ଇଣ୍ଡିଭିଜୁଆଲି ଜଣ ଜଣ କରି ଡାକିକିରି ହାତରେ ଖୁଆଇ ଦେଇଛି। କର୍ମ କରୁଛେ ଆମେ, ଆମକୁ ଲାଜ କ'ଣ?
ନା, ମୁଁ ଏଥରକ ତୁମ କଥା ମାନିକି ମୁଁ ନିହାତି ଗୋଟେ ଷ୍ଟଲ୍ କରିବି, କରିବି।
କରିବାକୁ ପଡ଼ିବ। କରିବାକୁ ବାଧ୍ୟ ତମେ। ଆମେ କାହା ହଁ, ଆମେ କାହାକୁ ହାତ ପତଉନେ କି ଆମେ କାହାର ବାସନ ମାଜୁନେ।
ମୁଁ ଭାବୁଛି ରବିବାର ଦିନ କରିବି।
ଆମେ ନିଜ କର୍ମ କରୁଛେ, ଆମେ କଷ୍ଟ କରୁଛେ ଆମ ଛୁଆଙ୍କୁ ଆହାର ଦେବା ପାଇଁ। ଆଉ ମୋ ଜାଣିବାରେ କିଛି ଏଥିରେ କିଛି ଖରାପ ନାହିଁ। ଆମେ କ'ଣ କାହା ପାଖକୁ ଯାଉଛେ? ଆମ ପାଖକୁ ଲୋକ ଆସୁଛନ୍ତି। ଯଦି ଆମ ପରିଶ୍ରମରେ ଆମ 2 ପଇସା ଇନକମ୍ କରିପାରୁଛେ, ତାହେଲେ ଅସୁବିଧା କ'ଣ? ତମେ ନିହାତି କର। 2 ବର୍ଷ ହେଲା ଲାଗିଲାଣି କି ଭାଇ କର, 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 ପ୍ଲିଜ୍ କର ରେ। ନା, ମୋତେ ଲାଜ ମାଡ଼ିବ। ଏଠି ଲାଜର କିଛି କଥା ନାହିଁ। ଏଠି ନିଜେ ବଞ୍ଚିଲେ ବାପର ନା। ଯେଉଁ ଲୋକଟାକୁ ଲାଜ ମାଡ଼ିବ, ସେ ଲୋକଟା ଆଜି ତମକୁ 2 ଟଙ୍କା ଦେଇଛି କି?
ନାଇଁ।
ତାକୁ ଯଦି କାଲି ତମ ରାସ୍ତାରେ ପଡ଼ିଥିବ, ଭାଇ 500 ଟଙ୍କାଟା ଦିଅ ମେଡ଼ିସିନ ଖାଇବାକୁ, ଦବ ସିଏ?
ନାଇଁ।
ଯୋଉ ଲୋକଟା ଲାଜ ମାଡ଼ୁ, ସତ କଥା କହିବେ, ଯଦି ଲୋକଟା ଲାଜ ମାଡ଼ୁଛି, କହିଥିବେ କି ଏଇଠି ମୁଁ ପଡ଼ିଛି, ମୋତେ 500 ଟଙ୍କାଟା ଦିଅ, ମୋ ତଣ୍ଟି ଶୁଖି ଯାଉଛି, ସେ ଲୋକଟା ଦବ? କେବେ ଦବନି।
ନା।
ତେଣୁକରି ଲାଜ ଏଠି ମାଡ଼ିବାର କ'ଣ କଥା ଅଛି? ହଁ।
ନାଇଁ, ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ନିହାତି, ନିହାତି।
ଚିକେନ ଆଉ ଚକୁଳି ଷ୍ଟାର୍ଟ।
ତମେ, ହଁ, ଏଇଟା ଗୋଟେ ଭେଜ୍ ଷ୍ଟଲ୍। ମୋର ଭେଜ୍, ମୁଁ ଯେହେତୁ ଭେଜ୍ ଖାଏ, ତ ଆମର ଭେଜ୍ ଷ୍ଟଲ୍। ତମେ ନନଭେଜ୍ ଖାଅ, ତମେ ତମ ନନଭେଜ୍ ଷ୍ଟଲ୍ କରିପାରିବ। ଏ ଦୂରକୁ କରିବ କି ପାଖରେ କରିବ, ଯୋଉଠି ତମକୁ ଠିକ୍ ଲାଗିବ ସେଇଠି କରିବ କି ସେଇଠି କରିବ। ହେଲା?
ଠିକ୍ ଅଛି, ଠିକ୍ ଅଛି।
କ'ଣ କହୁଛ ଭାଇ?
ଆଜ୍ଞା, ଟିକେ କମ୍ କଲେ ଆମେ ଆପଣଙ୍କ ଉପରେ ଉପକୃତ ହୁଅନ୍ତୁ ଆଉ।
ଟିକେ କମ୍ କଲେ ମୋ ଉପରେ ଉପକୃତ ହୁଅନ୍ତ। ଆଚ୍ଛା, ହଉ, ଠିକ୍ ଅଛି। କାହିଁକି?
ଆଜ୍ଞା, ଆମେ ମିଡିଲ କ୍ଲାସ୍ ଫ୍ୟାମିଲିରେ ଆସିଛୁ, ପିଜି ଫିଜି ସାରିଛୁ, ଇଣ୍ଟରଭ୍ୟୁ ପାଇଁ ଆସିଛୁ ଆଉ।
ଆଚ୍ଛା, ହଉ, ଆପଣ ଯେତିକି ଠିକ୍ ଲାଗିବ ସେତିକି ଦିଅନ୍ତୁ, କିଛି ଅସୁବିଧା ନାହିଁ, ହେଲା? ହଁ।
ମୋର ପୁରୁଣା ବନ୍ଧୁ ଜଣେ ଆସିକି ପହଞ୍ଚିଛନ୍ତି, ମାନେ ବହୁତ ବର୍ଷର ସମ୍ପର୍କ ଭାଇଙ୍କ ସହିତ। ସେ କେମିତି ଜାଣିଲେ କି ଆସିଛନ୍ତି ଆମ ଷ୍ଟଲକୁ ଖାଇବା ପାଇଁ। ଭାଇ, ଆମ ଷ୍ଟଲକୁ ଖାଇକି ଯିବେ ହେଲା।
ଆଉ କେମିତି ଲାଗୁଛି ମୋତେ କହିବେ, ହେଲା?
ଠିକ।
ବଢ଼ିଆ ଲାଗିବ। ଆମର ବହୁତ ବର୍ଷର ସମ୍ପର୍କ ଭାଇଙ୍କ ସହିତ, ମୋର ବହୁତ ବର୍ଷ ସମ୍ପର୍କ, କିନ୍ତୁ ବହୁତ ଦିନ ପରେ ଦେଖା ହେଲା ଆମର ନା, ବହୁତ ଦିନ ପରେ ଦେଖା ହେଇଛୁ।
ଭାଇ ଆମର କାଲି ଆସିଥିଲେ।
କାଲି ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଖାଇଥିଲେ। ଭାଇ ମନା କରୁଥିଲେ ମୁଁ ଖାଇବିନି, ହେଲା। ମୁଁ ତାକୁ ଜବରଦସ୍ତି ଗୋଟିଏ ପୁରୀ ଖୁଆଇଥିଲି। କାହିଁକି କହିଲ? ମୁଁ କହିଲି ଚେକ୍ କରନ୍ତୁ, ଆପଣ ଟେଷ୍ଟ ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ।
ଭଲ ନ ଲାଗିଲେ ଖାଇବେନି। କାଲି ମୁଁ ଦେଇଥିଲି, ଆଜି ଭାଇ ନିଜେ ପସନ୍ଦ ମେଡିକାଲ ଯାଉଥିଲେ।
ଭାଇ ନିଜେ ଆଜି ପଳେଇ ଆସିଛନ୍ତି ଖାଇବା ପାଇଁ, ଆଉ ଭଲ ଲାଗିଥିବ ନିହାତି ଭାଇଙ୍କୁ। ଆଉ ଭାଇ, ଆପଣଙ୍କୁ ଭଲ ଲାଗିଥିଲା ନା କାଲି ଖାଇବାଟା?
ଆଉ।
ଭଲ ଲାଗିଥିଲା ବୋଲି ଆଜି ଆସିଛନ୍ତି। ହଉ।
ନହେଲେ କାହିଁ ଆସିବେ? ଆମ ପାଖରେ ଭଲ ନ ଲାଗେ କାହିଁ ଆସିବେ?
ହଁ, ଠିକ କଥା। ଭାଇ, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? ଆଗରୁ ଛେନା କ୍ଷୀରଟା ଖାଇଥିଲେ ନା ଆଜି ଫାଷ୍ଟ ଖାଇଲେ? ସତ କହିବେ ଭାଇ। ଖାଇଥିଲେ। ଯାହା ହଉ, ଭାଇ ଆମର ଖାଇଥିଲେ। କିନ୍ତୁ କୁଆଡ଼େ ପଳେଇ ଆସିଲ ରେ ଏତେ ଗୁଡ଼େ? ଆଁ, ଶୁକ୍ରବାର ଅଛି ବୋଲି ପଳେଇ ଆସିଛନ୍ତି ନାକି? ମେଞ୍ଚା ଖଣ୍ଡେ ପଳେଇ ଆସିଛନ୍ତି ଛେଳି, ଏକାଥରେ ମେଞ୍ଚା ଖଣ୍ଡେ ଛେଳି ପଳେଇ ଆସିଛନ୍ତି ମୋ ଦୋକାନ ସାମ୍ନାକୁ। ଯା, ଯା, ପଳା ପଳା ପଳା। ଏବେ ସାଙ୍ଗମାନେ ଆସିକି ଘରେ ପହଞ୍ଚିଲି। ସକାଳୁ ଥିଲି ସେଇ ଟିଫିନ୍ ଷ୍ଟଲ୍ରେ, ଏବେ ଆସିକି ପହଞ୍ଚିଲି। ଯାଉଛି ଚିକେନ୍ ଫିକେନ୍ ଧରିକି ଆସେ। ଆଜି ଟିକେ ଚିକେନ୍ ଖାଇବା ପାଇଁ ମନ କରୁଛନ୍ତି ଛୁଆମାନେ, ଚିକେନ୍ ଟିକେ ଧରିକି ଆସେ। ଭାଇ ଆମର ଗାଡ଼ି ବାହାର କଲେଣି, ସାଙ୍ଗ ହେଇକି ଯିବୁ। ଦିଅ ଭାଇ, ବାହାର କର ଗାଡ଼ି। ଆଜି ଗୋଟେ ନୂଆ ଜାଗା ଯାଉଛୁ ଚିକେନ୍ ଆଣିବା ପାଇଁ ସାଙ୍ଗମାନେ, ଗମାରିଆ। ଆମର ଏଇଟା ପାଖ, ଘର ପାଖରେ ପୁରା ଆମର ଗମାରିଆ। ଆଉ ସେଇଠି ଭଲ ସ୍କିନ୍ ବାଲା ଚିକେନ୍ ବି ମିଳେ ଆଉ ଏମିତି ନର୍ମାଲ ବି ମିଳେ। ଦେଖିବା କ'ଣ ଗୋଟେ ଦେଖିକି ଆଣିବା। ଆଉ ଏଇପଟେ ଯାଉଛୁ, ରାସ୍ତା କାମ ଆମର ଅଧା ଏପଟେ ହେଇଯାଇଛି। ଆସିକି ପହଞ୍ଚିଗଲୁ ଭାଇଙ୍କ ପାଖରୁ। ଏଇଠୁ ଚିକେନ୍ ନେଇକି ଯାଇଥିଲି ଥରେ, ଆଜି ମନ ହେଲା ଏଇଠୁ ନେବା ପାଇଁ। ଏଇଟା ଆମ ଘର ପାଖରେ ପୁରା, ମାନେ ହାଫ୍ କିଲୋମିଟର ବି ହେବନି, ପୁରା ପାଖରେ। ଭାଇଙ୍କର କିନ୍ତୁ ମେସିନ୍ ଅଛି, ସ୍କିନ୍ ବାଲା କରିବା ପାଇଁ ମେସିନ୍ ରଖିଛନ୍ତି। ଯେ ଭାଇ, ଆମେ କ'ଣ ନେବା? ସ୍କିନ୍ ବାଲା ନେବା ନା ବିନା ସ୍କିନ୍ ବାଲା ନେବା? ସ୍କିନ୍ ବାଲା। ଭାଇ ଆମର ସ୍କିନ୍ ବାଲା କରିଦେବେ କିଲା। ଭାଇ ଗରମ ପାଣିରେ ଆମର ବୁଡ଼େଇ ଦେଲେ, ତାପରେ ମେସିନ୍ରେ ପକେଇଦେବେ, ସବୁ ଚୋପା ଖୋଲିଯିବ ତାର। ବର୍ତ୍ତମାନ ପୁରା ଡ୍ରାଏ ହେଇଯିବ ସବୁ ଚୋପା ଗୁଡ଼ା। ପୁରା ସଫା ହେଇଗଲା ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଯୋଉ ଟିକେ ଟିକେ ରହିଲା, ହାତରେ ଛଡ଼େଇ ଦେବେ ଭାଇ ମୋର। ଆଉ ପୁରା ସଫା, ପୁରା କ୍ଲିନ୍। ଚାଲିଲା ଆମର ବର୍ତ୍ତମାନ କଟିଂ। ସରିଗଲା ଚିକେନ କିଣା, ପଳେଇବା ଯାଇକି ରୋଷେଇ କରିବା। ହଁ, ଗୋଟେ ବାଜିଲାଣି, ଜଲ୍ଦି କରିକି ଖାଇବା ପାଇଁ ପଡ଼ିବ ଆମକୁ। ଚାଲ ଜଲ୍ଦି ପଳେଇବା ଚାଲ। ହଇଟି ଶୁଣୁଛଟି?
ଆଜି ଏତେ ଖୁସିରେ କଣ ଡାକିଲେ?
ଆଜି ଖୁସି, ରଜ ପାଖେଇ ଆସୁଛି ନା, ମନ ଭାରି ଖୁସି ସେଥିପାଇଁ ମୋର। ନିଅ ନିଅ ନିଅ, ଚିକେନ ଆଣିଦେଇଛି, ନିଅ।
ଚିକେନ?
ଚିକେନ ଆଣିଦେଇଛି, ତମେ ଟିକେ ରୋଷେଇ କରିଦିଅ, ମୁଁ ଟିକେ ଦୋକାନରୁ ପଳେଇ ଆସେ, ଫୋନ୍ ଆସିଲାଣି ମୋର, ହେଲା।
ହଉ, ତମେ ଯାଅ, ମୁଁ ଆଳୁ କାଟି ଦେଇଛି, ମସଲା ମସଲି ପୁରା ରେଡି।
ପୁରା ରେଡି କରିଦେଇଛ ତ?
ହଁ।
ଖାଲି ରୋଷେଇ ହବ।
ହଁ।
ଇଆଡ଼େ ଭାତ ବି ହେଇସାରିଲାଣି ନା?
ଭାତ ହେଇଗଲାଣି।
ଏ ମୋ ଝିଅମାନେ ସାହାଯ୍ୟ କରିଦେଇଛନ୍ତି। ମୋ ଝିଅ ଏଇଠି ତାର ପିଆଜ କାଟୁଛି, ଏଇ ଯେ ପିଆଜ କାଟୁଛି ମୋ ଝିଅ। ଝିଅମାନେ ସାହାଯ୍ୟ କରିଦେଉଛନ୍ତି ସେଥିପାଇଁ। ଆଉ ହଁ, ମୁଁ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଯା।
କେତେ ଜୋର ଘଡ଼ଘଡ଼ି ମାରୁଛି ଦେଖୁଛ ନା?
କରେଣ୍ଟ ପଳେଇଲାଣି, ବର୍ଷା ଯେ ବହୁତ ଜୋର, ଘଡ଼ଘଡ଼ି ଜୋର ମାଇଲାଣି। ଚାଲନ୍ତୁ ଚିକେନ ତରକାରୀ କରିଦେବା ଆଗ, ତାପରେ ଗରମ ଗରମ ଚିକେନ ତରକାରୀ ଭାତ ଖାଇବା। ଆଉ ତେଲ ଢାଳିଦେବା। ଝିଅ, ତୁ ଗୋଟେ କାମ କରିବୁ?
କ'ଣ?
ମୁଁ ଆଳୁଟା ଭାଜୁଛି।
ହଁ।
ତୁ ଚିକେନଟା ଟିକେ ଧୋଇ ଦେଇ ଦେ।
ହଉ, ଧୋଇଦେବି। ଆଉ ତମେ ଆଳୁଟା ଆଗ ଭାଜ। ଆକୁ ଏଇ ଜାଲିରେ ସବୁ ରଖିଦେବା, ପାଣିଟା ଭଲସେ ନିଗିଡ଼ିଯିବ। Ready ready.
Ready.
ହଁ, ତ ଆମେ ସିଆଡ଼େ ରୋଷେଇ କରୁଛୁ, ଏପଟେ କେତେ ଜୋରେ ବର୍ଷା ପକେଇଲାଣି। ଦେଖିପାରୁଥିବେ, ଆଳୁଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଲାଇନ୍ ନଥିବାକୁ ବହୁତ ହଇରାଣ ହେବା କଥା। ତାପରେ ମୋବାଇଲରେ ବାପାଙ୍କର ଚାର୍ଜ ବି ନାହିଁ। କାଢ଼ିଦିଅ।
ଖୋଲିଦବା,
କାଢ଼ିଦିଅ, ହଁ, କାଢ଼ିଦିଅ। ଏବେ ତମ କାମ ସରିଗଲା, ଏବେ ମୁଁ କରୁଛି, ଆସ ତମେ।
ହଉ ତାହେଲେ।
ଦେଖନ୍ତୁ ସାଙ୍ଗମାନେ, ବଟର ପକେଇକିନା ଆଜି କ'ଣ କରୁଛି ଆପଣମାନେ ଖାଲି ଦେଖନ୍ତୁ। ମୁଁ କିଛି କହିବିନି, ଆପଣମାନେ ଦେଖିଲେ ସିନା ଜାଣିବେ କ'ଣ କରିବି। ଫାର୍ଷ୍ଟ ଆମେ ବଟର ଖୋଲିଦେବା ତାକୁ। ଯେହେତୁ ଆମର ଚିକେନ୍ ଅଧିକ ଅଛି, ଟିକେ ଅଧିକ ବଟର ପକେଇବା। ଟିକେ ବଟର ବଟର ଲାଗିଲେ ଭଲ ଲାଗିବ। ତାପରେ ଆମେ ସେମ୍ କଢ଼େଇରେ ତେଲ ଅଛି, ତା ଦେହରେ ବଟରଟାକୁ ପକେଇଦେବା। ତେଲରେ ଟିକେ ବଟରଟା ପକେଇଲେ କିଛି ହୁଏନି। ଖାଲି ବଟର ଯଦି ଆପଣମାନେ ପକେଇଦେବେ କଢ଼େଇରେ, ଗରମ କଢ଼େଇରେ, ତ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ।
ଫେଣ ବି ଉଠିଯାଏ ନା?
ଫେଣ ଏମିତିରେ ବି ଫେଣ ଉଠିବ ଯେ, ସେମିତି ହେଲେ ପୁରା ପୋଡ଼ିଯିବ ବଟରଟା ନା ପୁରା। ଦେନ୍ ସେମ୍ କଢ଼େଇରେ ଆମେ ସବୁ ଗୋଟେ ଗୋଟେ କରିକି ଚିକେନ୍ ପକେଇକି ଭାଜିବା ତାକୁ।
ଆମେ ଖାଲି ବଟରରେ ଭାଜିବା।
ସେଇ ବଟରରେ ଭାଜିଲେ ଭଲ ଟେଷ୍ଟ ଲାଗିବ ନା କ'ଣ କହୁଛ? ହଉ ତାହେଲେ, ଆଜି ମୋ ଝିଅ ରୋଷେଇ କରିବ, ମୁଁ ଖାଇବି ଆଉ।
କେମିତି ଲାଗିବ କହିବ।
ହଉ।
ଏଥର ତ ଦେହ ଭଲ ହେଇଗଲାଣି, ଟିକେ ଟିକେ ଖାଇବ।
ଟେଷ୍ଟ କହିବି କେମିତି ହେଇଛି ଆଉ ନା?
କେମିତି କହିବ ହେଇଛି ଆଉ। ତାପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆମେ ଦେବା ଏଥିରେ ଲୁଣ ଟିକେ, ଖାଲି ମାନେ ଭାଜି ହେବା ପାଇଁ ଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କେତେ ଜୋରେ ଘଡ଼ଘଡ଼ି ମାରୁଛି ବାହାରେ ଶୁଣୁଛନ୍ତି ତ? ବହୁତ ଜୋରେ ବର୍ଷାଟା ଉଠେଇଛି, ଉଠେଇଛି କ'ଣ ପକଉଛି। ତାପରେ ଆକୁ ଆମେ ଟିକେ ଘୋଡ଼େଇ ଦେବା ଭାଜି ହେବା ପାଇଁ ଭଲସେ। ମୁଁ ଭାବୁଥିଲି ଘୋଡ଼େଇକିନା ଇଏ କରିବା ବୋଲି, ମାମା କହିଲେ କି ଯେ ନାଇଁ, ଘୋଡ଼େଇବାନି, ଖାଲି ନର୍ମାଲି ତାକୁ ଭଲ ଭାବରେ ପୁରା ଭାଜିଦେବା। ତାପରେ ତରକାରୀ କରିକି କଷିଲା ବେଳକୁ ସେତେବେଳେ ଯାଇକି ସିଝିବନି।
ହଁ, ଏଇନା କ'ଣ ଏ ଯୋଉ ଆଇଁଷ ପାଣିଟା ମାରିଦେବା।
ହଁ, ଏଇନା ଖାଲି ଭାଜିଦେବା ଭଲସେ କଟକଟ କରିକିନା। ମାମା, ଖାଲି କ'ଣ ହଳଦୀ ଲୁଣ ପକେଇ ଦେଇଛି, ଏତେ ସୁନ୍ଦର ବାସ୍ନା ହେଲାଣି ପୁରା।
ମୋ ଝିଅ କରୁଛି ମାନେ ବାସ୍ନା ହବନି?
ସତରେ କି? ଏଇଟା ଟିକେ ମାନେ କମେଣ୍ଟ ମାରିଲ ନା କମ୍ପ୍ଲିମେଣ୍ଟ ମାରିଲ?
କମେଣ୍ଟ ମାରିଲା ଭଳିଆ ତତେ ଲାଗିଲା?
ତାହେଲେ କମ୍ପ୍ଲିମେଣ୍ଟ ତ?
ହଁ।
ତାହେଲେ ଠିକ ଅଛି। ଭଲ ବାସ୍ନା ହଉଛି ନା ନାଇଁ, ସତରେ କୁହ।
ହଁ, ସତରେ।
ହଉ ହଉ।
ସାଙ୍ଗମାନେ, ଯୋଉମାନେ ମୋ ଝିଅ ହାତ ରନ୍ଧା ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର କେଉଁଝର ପଳେଇ ଆସନ୍ତୁ।
ହଁ, ଜଲ୍ଦି ପଳେଇ ଆସନ୍ତୁ, ମୁଁ ଦବା ପାଇଁ ରେଡି କରିକିନା।
ସାଙ୍ଗମାନେ, ମୋ ଝିଅକୁ ଛୁଆବେଳେ ମୁଁ ବହୁତ କାକେଇଛି। ଏଇନା ଦେଖିବା ଟେକି ପାରୁଛି ନା ନାହିଁ ମୋ ଝିଅକୁ। ମୋ ଝିଅ ବହୁତ ମୋଟା ହେଇଗଲାଣି ଖାଇକି। ହଁ, ଟେକି ଦଉଛି, ଟେକି ଦଉଛି।
କେତେ କିଲୋ ହବ? କେତେ କିଲୋ ହବ କୁହ ଓଜନ?
60 କିଲୋ ପାଖାପାଖି ହେଇଯିବ।
60 କିଲୋ? ନା, ଖାଲଟାରେ।
ଆଉ ଖଣ୍ଡେ ଦିଅ, ସିଝିଗଲାଣି।
ଆଉ ଖଣ୍ଡେ ଦେବି?
ଆଉ ଖଣ୍ଡେ ଦିଅ, ଖଣ୍ଡେ ଦିଅ। ନା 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 ନା, ସେଟା ନୁହଁ, କଣ୍ଟା ଦେଇକି, କଣ୍ଟା ଦେଇକି ଖଣ୍ଡେ ଦିଅ। ହଁ, ସେଇଟା।
ଏଇଟା ଦେବି?
ହଁ, ସେଇଟା ଦିଅ।
ଆଜି ତମ ଝିଅ କହିଲା, ମାମା ତମେ ରୋଷେଇ କର ନା, ମୋ ଷ୍ଟାଇଲରେ ମୁଁ ରୋଷେଇ କରିବି। ବଟର ଦେଇକି ଭାଜିଛି ଏଇଟା ଆଗ। ହଁ।
ଏବେ ଗୋଟେ ବଟର ସ୍ମେଲ୍ ଆସୁଛି ଆଉ।
ହଁ।
ବଢ଼ିଆ ଲାଗୁଛି।
ମାମା, ହେଇଗଲାଣି, କାଢି ଦିଅ।
କାଟିଦେବି?
ହଁ।
ହଁ, ହେଇଗଲାଣି ତେଲ।
ହେଇଗଲାଣି, ତେଲ ବାହାରିଲାଣି।
ହଁ, ତାପରେ ଅଧିକ ତେଲ କଣ ପାଇଁ ବାହାରିଲା ନା?
ଚର୍ବିଟା ଯୋଉ ଥିଲା, ତା ଦେହରୁ ତେଲ ବାହାରିଲା।
ସ୍କିନ୍ ବାହାରିଲା ବୋଲି ତେଲ ଅଧିକ ବାହାରିଲା ନା?
ହଁ।
ମୋର ଏପଟେ ଖାଉଛି, ବଢ଼ିଆ ଲାଗୁଛି।
ଦେଖ କେତେ ତେଲ ଦେଖ।
ହଁ ବା ଭାଇ, ଅଳ୍ପ ତେଲ ପକେଇ କର ମ।
ହଁ, ଅଳ୍ପ ତେଲ ଦେବା।
ଅଳ୍ପ ତେଲ ଦିଅ। ଦେଖୁଛ ତ ଆମେ କେତେ ତେଲ?
ଭାଇ, କେତେ ତେଲ ବାହାରୁଛି ମ।
ମୁଁ ସେଇଥିପାଇଁ ନିଗାଡ଼ି ଦେଲି ପୁରା।
ମାଂସ ତେଲରେ ତ ମାଂସ କରିଦବ ଆଉ କଣ ତେଲ ବଞ୍ଚିଲା ଆମର ଆଉ।
ମୋର ଡ୍ୟୁଟି ସରିଲା, ତୁ ରୋଷେଇ କର ଏଥର।
ହଉ, ଏବେ ଗୋଟା ମସଲା ପକେଇଦେବା। ଦେନ୍ ଦେଇଦେବା ଆମେ ପିଆଜ। ଏଇଠି ଦେଖିପାରୁଥିବେ, ଆମର ଗୋଟେ ଛୋଟିଆ ବିଲେଇ ନୁହେଁ, ବଡ଼ ବିଲେଇଟେ ଏଇଠି ଠିଆ ହେଇକି କେମିତି ଦେଖେଇ ଦେଖେଇ ଖାଉଛନ୍ତି। ଖାଲି ରାମ୍ପି ରୁମ୍ପାଇକି ଖାଇ ଦଉଛନ୍ତି।
କରାଡ଼ିଟା ଖାଉଛି ତ, ସେଥିପାଇଁ ଟାଣି ହେଉଛି।
ଖାଅ ଖାଅ।
କରେଣ୍ଟ ତ ପଳେଇଲା ଆଉ।
ସେଇଟା ତ ଲସ୍ ହେଇଗଲା ଆଉ।
ସାଙ୍ଗମାନେ, ବେଳା ଖରା ପୁରା, ବର୍ଷା ପବନ ପ୍ରବଳ ଆସିଲାଣି। ମୋ ଫୋନ୍ଟି ସୁଇଚ୍ ଅଫ୍ ହେଇଗଲା, ତେଣୁକରି ଟିକେ ଭିଡ଼ିଓର କ୍ୱାଲିଟି କମିଯିବ। ମୋ ଝିଅ ଫୋନ୍ରେ ସୁଟ୍ କରୁଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ, ମସଲା ଏତିକି ଚାଲିଛି ଆମର। ଆଉ ପିଆଜ ହେଇନି ନା ମା?
ନା, ଆହୁରି ହବ।
ଆହୁରି ହବ ନା?
ଏଇ ପବନଟା ପାଇଁ ଗ୍ୟାସଟା ସ୍ଲୋ ଜଳୁଛି ବୋଧେ।
ହଁ, ପବନଟା ପ୍ରବଳ ହଉଛି ବା।
ଆଉ ଝରକାଟା ନ ଖୋଲିଲେ ବି ଅନ୍ଧାର ଦେଖାହବ।
ଝରକା ନ ଖୋଲିଲେ ଚାରିଆଡୁ ପ୍ରୋବ୍ଲେମ।
ଚାରିଆଡୁ ପ୍ରୋବ୍ଲେମ।
ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଦେଖୁଛନ୍ତି ତ କେତେ ପ୍ରୋବ୍ଲେମ ହଉଛି ଆମକୁ।
ପିଆଜ ଜାରି ହେଇଗଲାଣି। ତାପରେ ପକେଇବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମ ମସଲାଟା ପକାଅ।
ମସଲା ଦେବି?
ହଁ। ଏତିକି ହେଇଯିବ ତ?
ହଁ, ହେଇଯିବ।
ହଉ।
ମିଟ୍ ମସଲା ଟିକେ ପକେଇଦେବା।
ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏଥିରେ ଆମେ ଆଳୁ ଗୁଡ଼ାକ ପକେଇଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଏଥର ଚିକେନ୍ ପକେଇଦେବା। ଚିକେନ୍ ପକେଇ କଷିବା।
ଦେଖିପାରୁଥିବେ, କଷା ପୁରା ରେଡି ହେଇଗଲାଣି। ଏଥର ଆମେ ପାଣି ଦେଇଦେବା।
ପାଣି ଦେବି?
ହଁ, ଦେଇଦିଅ। ଦେଖିପାରୁଥିବେ, ଏବେ ପୁରା ତରକାରୀ ପୁରା ରେଡି। କେତେ ସୁନ୍ଦର କଲରଟା ଆସିଛି ଦେଖିପାରୁଛନ୍ତି ତ? ଚାଲ ଆମ ବାଢ଼ ଖାଇବା।
ବାଢୁଛି ତାହେଲେ, ହଁ?
ହଁ, ବାଢ଼।
ଭାତଟା ଆଗ ବାଢି ଦିଏ, ତାପରେ ତରକାରୀ ବାଢିବା।
ତରକାରୀ ରେଡି ହେଇଗଲା କି?
ହଁ।
ଦିଅ ଭାତ ବାଢ଼, ମୁଁ ଭୋକ ଲାଗିଲାଣି।
ବାଢୁଛି, ବାଢୁଛି।
ଖାଇବା ପାଇଁ। ତମେ ଭାତ ବାଢ଼ିଦେଲ, ମୁଁ ଚିକେନ ବାଢ଼ି ଦଉଛି।
ହଁ।
ଚାରି ଜଣଙ୍କର ଚାରି ପ୍ଲେଟ୍ ଆମର, ନାଇଁ କି?
ହଁ।
ମୋର ଟିକେ ସ୍କିନ୍ ବାଲା ନେବି। ମୋର ଅଳ୍ପ ନେବି, ବେଶୀ ନେବିନି, କାହିଁକିନା ମୁଁ 2 ପିସ୍ ଖାଇସାରିଲିଣି ନା, ଆଉ ମୋ ପାଟି ବାନ୍ଧିଦେଲାଣି, ଆଉ ପାରିବିନି। ଛୁଆଙ୍କ ପାଇଁ ଏଇଟା ବାଢ଼ି ଦଉଛି। ବାସ୍, ହେଇଯିବ ମା ତୋର?
ହଁ, ହେଇଯିବ।
ଆଳୁ 2ଟା?
ହଁ, ଆଳୁ 2ଟା ଦିଅ।
ତାପରେ ଆଉ ଗୋଟେ ଛୁଆର ବାଢ଼ିଦବା।
ଆଉ ମାକୁ ବାଢିକି ଦବ ନା ନାଇଁ?
ଦବା ନା, ଆଉ ନଦେନେ କେମିତି ହବ?
ଆଉ ଦିଅ ଶୀଘ୍ର ବାଢ, ମତେ ଭୋକ ହେଲାଣି।
ଏଇ ତୁମର ବାଲି। ଏଇ ତୁମର ବାଲି ଲେଗ ପିସ୍ କଲଜା ବା ଖାଇବ ତୁମେ?
ହଁ।
ତମର ଟିକେ କମ୍ ଦଉଛି।
ହଁ, ମତେ ଅଳ୍ପ ଦିଅ।
ବାସ୍, ମୋର ଆଉ ଟିକେ ଝୋଳ ନେଇଯାଏ, ହେଇଗଲା ଆଉ, ରେଡ଼ି। ଆଉ ଖାଇକି ଦେଖିବା। ଗ୍ରେଭିଟା କିନ୍ତୁ ବଢ଼ିଆ ବଢ଼ିଆ ହେଇଛି। ସାଙ୍ଗରେ ଟିକେ ଆଳୁ। ଭାଇ, ବହୁତ ଗରମ ଅଛି। ଆଗେ ଟିକେ ଗ୍ରେଭି ସହିତ ଗୋଳେଇକି ଭାତଟା ଖାଏ, ଜଣା ପଡ଼େ କି ଗଡ଼ଗଡ଼ି ମାରୁଛି ମୋ ବାହାରେ।
ହଁ। ମୋର ଆଗ ଚିକେନ ଟିକେ ପାଟିରେ
ଗ୍ରେଭିଟା ବଢ଼ିଆ ହେଇଛି ମୋ। ଆଳୁ କି ଗରମ! କିନ୍ତୁ ଭିଡ଼ିଓର ସାଙ୍ଗମାନେ କ୍ୱାଲିଟି ପୁରା କମିଯିବ, କାହିଁକିନା ମୁଁ ଆଇଫୋନରେ ସୁଟ୍ କରେ ଆଉ ଏଇଟା ସାମସଙ୍ଗ ଫୋନ୍ଟା। କରେଣ୍ଟ ନାହିଁ, କ'ଣ କରିବି? ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଲେଗ୍ ପିସ୍ଟା ଥଣ୍ଡା ହଉ, ଖାଇବି। ସ୍କିନ୍ ବାଲା ଚିକେନଟା ବୋଲି ବଢ଼ିଆ ଲାଗୁଛି। ଓ କରେଣ୍ଟ ଫରେଣ୍ଟ ସାଙ୍ଗମାନେ ନାହିଁ, ଆମେ ଟିକେ ଶାନ୍ତିରେ ବସିକି ଖାଉ। ଆଉ ରୋଷେଇ ସରିନେଇ କି?
ନାଇଁ, ସରିନି।
10ଟା ରାତି ହେଲାଣି, ଏତେ ଲେଟ୍ କଲଣି। ମୋତେ କେତେ ସେ ଭୋକ ଲାଗିଲାଣି ଜାଣିଛ ନା?
ମସଲା କଷି ହେଇଗଲାଣି। ଏଇନା ଅଣ୍ଡା ଆଳୁ ପକେଇଦେବି, ତାପରେ ଟିକେ କଷି ଦେଇକି ପାଣି ଦେଇଦେବି, ରେଡି ଆଉ ଖାଇବ।
ରେଡି?
ହଁ।
ମସଲା କଷା ସରିଲାଣି ତାହେଲେ?
ହଁ।
ଅଣ୍ଡା ଗୋଟେ ଭାଙ୍ଗିଗଲା କି?
ଭାଙ୍ଗିଗଲା ଗୋଟେ ଆଉ।
ଦିଅ, 10ଟା ରାତି ହେଲାଣି, ଜଲ୍ଦି କର, ମୋତେ ଭୋକ ପ୍ରବଳ ଲାଗିଲାଣି। ମୁଁ ଭାବିଲି ରୋଷେଇ ସରିଥିବ, ମୁଁ ଏଇନା ଆସିକି ପହଞ୍ଚିଲି, ଆଉ ଦେଖିଲା ବେଳକୁ ରୋଷେଇ ସରିନି। ହଉ ଦିଅ, କରିଦିଅ ତାହେଲେ ଆଉ।
ହଁ, ସରିଲା ଆଉ ଅଳ୍ପ ସମୟ।
ଭଲସେ କଷି ଦିଅ ଟିକେ।
ଏଇ ଅଣ୍ଡାଟାକୁ କାଢିଦେବା। ମୋ ପାଇଁ କୁହନା।
ନଷ୍ଟ ହେଇଯିବ ନହେଲେ। କାଢ଼ିଦିଅ, କାଢ଼ିଦିଅ। ରାତିର ଖିଆପିଆ ସାଙ୍ଗମାନେ ସରିଗଲା। ଭାଉଜ ତାଙ୍କର ରୁଟିକୁ କ'ଣ ଖାଇଲା ତ? ଅଣ୍ଡା। ମୁଁ ମୋର ଭାତକୁ ଅଣ୍ଡା ଖାଇଦେଲି ଆଉ ଭଲ ଲାଗୁଥିଲା ଅବଶ୍ୟ ତରକାରୀଟା ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।